ବାବା, ତୁ ମାମାଙ୍କ ପାଖରେ ଥା, ମୁଁ ଟିକେ ଆସୁଛି।
ତମେ କୁଆଡ଼େ ଯିବ ରାଜ ଅଙ୍କଲ?
ମାମାଙ୍କୁ ହସ୍ପିଟାଲରୁ ଘରକୁ ନେବାର ଅଛି ନା,
ହୁଁ।
ସେଇଥିପାଇଁ ବ୍ୟବସ୍ଥା କରିକି ଆସୁଛି। ତୁ ଏଠି ଥିବୁ, ଓକେ?
ଘରେ ସମସ୍ତେ ରିୟାଙ୍କୁ ଘରର ସାନ ବୋହୂ ବୋଲି ମାନିବା ପରେ ତମେ ସେ ରିୟା ନୁହଁ ପ୍ରମାଣ କରିବାକୁ ଚେଷ୍ଟା କରୁଛ। ଷ୍ଟ୍ରେଞ୍ଜ। ଆରେ, ଏବେ ସେ ରିୟା ନୁହଁ ବୋଲି ପ୍ରମାଣ କରିବା ଛାଡ଼ି ତମେ ଥରେ ନିଜ କଥା ଭାବ। ବ୍ୟସ୍ତ ହୁଅନି ଅନୁ, ଥରେ ଖାଲି ରିୟା ଘରକୁ ଫେରିଯାଆନ୍ତୁ, ତାପରେ ତମ କଥା ମୁଁ ବୁଝୁଛି।
ମୋନା, ଏମିତି ବହୁତ ଥର ତମେ ଆଗରୁ ମୋ କଥା ବୁଝି ସାରିଛ, ଏବେ ପୁଣି ଆଉ ଥରେ ବୁଝିବା କଥା କହୁଛ। ଏଇଥର କିଛି ସ୍ପେଶାଲ ଅଛି କି?
ରାଜଙ୍କ ଠାରୁ ସାହସ ପାଇ ତମେ ଆକାଶରେ ଉଡ଼ୁଛ ବୋଲି ଭାବୁଛ? ମୁଁ ତମକୁ
ହସ୍ପିଟାଲର ଫର୍ମାଲିଟି ସବୁ ପୂରଣ ହେଇଗଲା, କିନ୍ତୁ
କିନ୍ତୁ କ'ଣ ଅଭି?
ଡକ୍ଟର କହିଲେ ରିୟାଙ୍କୁ ଆଜି ଘରକୁ ନ ନେଇକି କାଲି ଘରକୁ ନେଲେ ଠିକ୍ ହେବ।
ହେଲେ କାହିଁକି? ଯଦି ଘରେ ଆମେ ତାଙ୍କର ପ୍ରପର କେୟାର ନେବା, ତାହେଲେ ରିୟାଙ୍କୁ ଘରକୁ ନେବାରେ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ ନାହିଁ, ହେଲେ ରିୟାଙ୍କର ପୁଣି ଥରେ ସେନ୍ସ ଚାଲି ଯାଇପାରେ, ସେଥିପାଇଁ ଏଠି ଆଉ ଗୋଟେ ଦିନ ଅବଜରଭେସନରେ ରହିବାକୁ ପଡ଼ିବ।
ରୋହନ, ତମେ
ଆରେ ଅନୁ, ତମେ ରୋହନକୁ ଦେଖିକି ଏମିତି ଆଶ୍ଚର୍ଯ୍ୟ କାହିଁକି ହେଇଯାଉଛ? ତମେ ତ ନିଜେ ରୋହନକୁ ଏଠିକି ଡାକିଛ, ପୁଣି ତାଙ୍କୁ ଦେଖିକି ଏମିତି ନାଟକ କରିବା କ'ଣ ଦରକାର ଅଛି?
ଆପଣ ଏମିତି କ'ଣ କହୁଛନ୍ତି? ଅନୁ ମୋତେ ଏଠି ଆସିବା ପାଇଁ କହିନାହାନ୍ତି।
ରୋହନ, ତମକୁ ଅନୁ ଏଠିକି ଆସିବା ପାଇଁ କହିନାହାନ୍ତି? ତାହେଲେ ତମେ ଜାଣିଲ କେମିତି ଯେ ଆମେ ସମସ୍ତେ ଏଇଠି ଅଛୁ ବୋଲି?
ଆକ୍ଚୁଆଲି ମୁଁ ଅନୁକୁ ଫୋନ୍ କରିଥିଲି, ସେ ରେସ୍ପଣ୍ଡ କଲେନି। ସେଥିପାଇଁ ମୁଁ ଆନିସା ଭାଉଜଙ୍କୁ କଲ୍ କଲି ଆଉ ତାଙ୍କଠୁ ଜାଣିବାକୁ ପାଇଲି ଯେ ଆପଣମାନେ ଏଇଠି ଅଛନ୍ତି। ଆଉ ତାପରେ
ସେଥିପାଇଁ ତମେ ଏଠିକି ଅନୁଙ୍କୁ ଦେଖା କରିବାକୁ ଆସିଥିଲ, ମୁଁ ଠିକ୍ କହିଲି ନା?
ନାଇଁ, ମୁଁ ଅନୁଙ୍କୁ ଦେଖା କରିବା ପାଇଁ ଆସିନି, ବରଂ ମୁଁ ରିୟାଙ୍କ ବିଷୟରେ ଜାଣିବା ପାଇଁ ଏଠିକି ଆସିଥିଲି।
ହେଲେ ରୋହନ, ତମେ ୟା ପୂର୍ବରୁ ଆଉ ଥରେ ହସ୍ପିଟାଲକୁ ଆସିଥିଲ ନା?
ହଁ, ମୁଁ ଆସିଥିଲି। ଆକ୍ଚୁଆଲି ରିୟାଙ୍କର କିଛି ସମୟ ପାଇଁ ଯେତେବେଳେ ସେନ୍ସ ଆସିଥିଲା, ମୁଁ ଏଠି ଥିଲି।
ତ ଏ କଥା ତମେ ଆମକୁ କହିନଥିଲ କାହିଁକି?
ଦେଖିଲ ତ ରାଜ, ରୋହନଙ୍କ ପାଖରେ ତମ ପ୍ରଶ୍ନର କୌଣସି ଉତ୍ତର ନାହିଁ।
ରୋହନ, ଆରେ ତମେ ଚୁପ୍ କାହିଁକି ରହିଲ? ଦେଖ, ମୋ ପଚାରିବାକୁ ତମେ ଭୁଲ ବୁଝିବନି। ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ତମେ ରିୟାଙ୍କୁ ଦେଖା କରିବାକୁ ଆସିଥିଲ, ହେଲେ କାହିଁକି? କାହିଁକିନା ରିୟାଙ୍କ ସହିତ ତମର ଚିହ୍ନା ଜଣା ନାହିଁ, ତ ତମେ ତାଙ୍କୁ କାହିଁକି ଦେଖା କରିବାକୁ ଆସିଥିଲ?
ଆକ୍ଚୁଆଲି ମୁଁ ରିୟାଙ୍କୁ ଚିହ୍ନିନି, ହେଲେ ଅନୁଙ୍କୁ ତ ଚିହ୍ନିଛି। ଆଉ ସେଦିନ ଯେତେବେଳେ ମୁଁ ଅନୁଙ୍କ ସହିତ କଥା ହେଲି, ମୋତେ ଲାଗିଲା ସେ ବହୁତ ଟେନସନ୍ରେ ଅଛନ୍ତି। ସେଥିପାଇଁ ମୁଁ ହସ୍ପିଟାଲ ପଳେଇ ଆସିଲି, କାହିଁକିନା ମୋତେ ରିୟାଙ୍କ ବିଷୟରେ ଅନୁଙ୍କୁ ସବୁ ଖବର ଜଣାଇବାର ଥିଲା।
ଠିକ୍ ଅଛି ରୋହନ, ହେଲେ ରିୟାଙ୍କ ବିଷୟରେ ତ ଅନୁ ଆମଠୁ ବୁଝିପାରିଥାନ୍ତେ, ସେ ତମକୁ ଏ ହସ୍ପିଟାଲକୁ କାହିଁକି ପଠେଇଲେ?
ମୁଁ ସେଦିନ ତାଙ୍କୁ ଏଠିକି ଆସିବା ପାଇଁ କହିନଥିଲି, ସେ ନିଜେ
ଆସିଥିଲେ, କାହିଁକିନା ସେ ଅନୁଙ୍କ ସାଙ୍ଗ ଆଉ ସେ ଅନୁଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ହେଲେ ରୋହନ, ତମେ ଗୋଟେ କଥା ଭୁଲି ଯାଉଛ, ଏଇଟା ହେଉଛି ଆମ ଘର କଥା, ଆଉ ଆମ ଘର କଥାରେ ମୁଣ୍ଡ ପୁରେଇବାଟା ତମର ଜମାରୁ ବି ଠିକ୍ ନୁହଁ।
ମୋନା, ତମେ ଇଏ କ'ଣ କହୁଛ? ଆରେ ରୋହନଙ୍କ ଲାଗି ରାଜକୁ ବେଲ୍ ମିଳିଛି, ଆଉ ରାଜ ଜାଗାରେ କିଡିକୁ ଜେଲ୍ ହେଇଛି, ଆଉ ସିଏ ତ ଆମ ପରିବାର ପାଇଁ ଭଲ ଚାହୁଁଛନ୍ତି ନା। କିନ୍ତୁ
ସେଇଥିପାଇଁ ଅନୁ ରୋହନକୁ ହାୟର କରିଥିଲେ ରିୟାଙ୍କ ବିଷୟରେ ଇନଫର୍ମେସନ୍ ଆଣିବା ପାଇଁ।
ଦେଖ ମୋନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇକି ଏଠିକି ଆସିନଥିଲି।
ଥାଉ ରୋହନ, ମୋ ପାଇଁ ଏଠିକି ଆସି ତମକୁ ବହୁତ କଥା ଶୁଣିବା ପାଇଁ ପଡ଼ୁଛି, ଆଉ ସେସବୁ ମୋତେ ଜମା ବି ଭଲ ଲାଗୁନି। ତମେ ପ୍ଲିଜ୍ ଏଠୁ ଚାଲିଯାଅ।
ଓ, ତମକୁ ରୋହନଙ୍କ ପାଇଁ ଖରାପ ଲାଗୁଛି ଅନୁ, ଆଉ ଆମ ପାଇଁ?
ମୋନା, ମୁଁ କଥା ହେଉଛି ନା, ତା ଛଡ଼ା ହସ୍ପିଟାଲରେ ଏମିତି କଥାବାର୍ତ୍ତା କରିବାଟା ଆଦୌ ଠିକ୍ ନୁହେଁ। ରୋହନ, ମୁଁ ଜାଣିଛି ମୋନାଙ୍କ କଥା ତମକୁ ବହୁତ କଷ୍ଟ ଦେଇଥିବ, ହେଲେ ହସ୍ପିଟାଲରେ ମୁଁ ଆଉ ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନି, ତ ପ୍ଲିଜ୍ ତମେ ଏବେ ଏଠୁ ଚାଲିଯାଅ। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ମାମା, ଯାହା ହଉ ରିଷି ହସ୍ପିଟାଲ ଯିବାକୁ ରାଜି ହେଇଗଲା, ସେଟା ବି ପୁଣି ରିୟାଙ୍କୁ ଦେଖା କରିବା ପାଇଁ। ଅନୁ ଯାହା ହଉ ଶେଷରେ ରିଷିକୁ ରାଜି କରେଇଦେଲେ। ମାମା, ରିୟା ତ ଏବେ ଭଲ ହେଇଯିବେ, ତ ତମେ କୋଉ କଥାକୁ ନେଇ ଚିନ୍ତା କରୁଛ?
ରାଜକୁମାର ଏବେ ଜାଣିଲା ରିୟା ତା ମା। ଅନୁ ତାକୁ କ'ଣ କହି ଆଉ କେମିତି ରାଜି କରିଥିବ ସେ କଥା ମୁଁ ଜାଣିନି।
ତୁମେ ଇଏ କ'ଣ କହୁଛ?
ମତେ ଲାଗୁଛି ରାଜକୁମାର ନିଜେ ହିଁ ତା ମା ପାଖକୁ ଯିବାକୁ ମନ କରିଥିବ।
ମା, ଆଜି ରଥରେ ବିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଘରେ ଭୋଗ ତିଆରି ହେବ।
ହଁ, ସେ ବିଷୟରେ ମୁଁ ଭାବି ସାରିଛି। ଆନିସା ଆଉ ରିୟା ମିଶି ଭୋଗ ତିଆରି କରିବେ। ଯାହା ହଉ, ସେମାନେ ଏ ଘରର ବୋହୂ। ଆନିସା, କ'ଣ ହେଲା? ତୁ ଚୁପ୍ ରହିଲୁ ଯେ?
ନାଇଁ ମାମା, ମୁଁ
ତୁ ଅନୁ ବିଷୟରେ ଭାବୁଥିଲୁ। ରିୟା ଥାଉ ଥାଉ ଅନୁ କେମିତି ଭୋଗ ତିଆରି କରିବ?
ମାମା, ରିୟାଙ୍କର ଏପର୍ଯ୍ୟନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଇନି। ଆଉ ଯଦି ବି ସେ ଆଜି ଚାଲି ଆସିବେ, ତାହେଲେ ସେ କ'ଣ ଏସବୁ ଏବେ କରିପାରିବେ?
ଏତେ କଥା ମୁଁ ଶୁଣିବାକୁ ଚାହୁଁନି। ତୁ ଭୋଗ ତିଆରି କର। ରିୟା ହାତ ଛୁଆଇଁ ଦେଲେ ଏଥିରୁ ବୁଝାଯିବ ଯେ ଏ ଘରର ବୋହୂ ଏସବୁ କରିଛି। ସୁକନ୍ୟା, ଏଲିନା, ତମେ ସବୁ ଯୋଗାଡ଼ କର। ମୋତେ ଲାଗୁଛି ରିୟା ବୋଧହୁଏ ଖୁବ୍ କମ୍ ସମୟ ଭିତରେ ହସ୍ପିଟାଲରୁ ଆସି ପହଞ୍ଚିଯିବ। ଏ ଘରେ ମୁଁ ଆଉ ଏସବୁକୁ ନେଇ ଅଶାନ୍ତି ଚାହୁଁନି। ଯାଅ।
ଆଜ୍ଞା ମା। ଆନିସା ମ୍ୟାଡ଼ାମ୍, ଗୋଟେ କଥା କହିବି, କିଛି ଖରାପ ଭାବିବେନି? ଅନୁମାଙ୍କ ଆଗରେ ଏସବୁ କରିବାଟା କ'ଣ ଠିକ୍ ହେବ? ଆପଣ ତିନି ଜଣ ମିଶିକି ବି ତ ପ୍ରସାଦ ତିଆରି କରିପାରିଥାନ୍ତେ।
ମୋ କଥାରେ କ'ଣ କିଛି ହବ ସୁକନ୍ୟା ମାଉସୀ? ରିୟା ଆଉ ମୁଁ ପ୍ରସାଦ ତିଆରି କରିବୁ ବୋଲି ମାମା ମନରେ ଠିକ୍ କରିକି ରଖିଛନ୍ତି। ତା ଛଡ଼ା ସେ ଅନୁଙ୍କ ବିଷୟରେ ବି କିଛି କହୁନାହାନ୍ତି।
ସତରେ ଆନିସା ମ୍ୟାଡ଼ାମ୍, ଅନୁମା ଏ ଘର ପାଇଁ ଭଲ ଚାହିଁ କ'ଣ ସବୁ ନ ସହିଛନ୍ତି। ଏବେ ତାଙ୍କ ବିନା ଏସବୁ କରିବା ପାଇଁ ମା କହିଛନ୍ତି ବୋଲି ସେ ଜାଣିଲେ ତାଙ୍କୁ କେତେ କଷ୍ଟ ହେବ। ସତରେ ଅନୁମାଙ୍କୁ ବହୁତ ଖରାପ ଲାଗିବ।
ଅପା, ରିୟା ଓ ଆନିସା ପ୍ରସାଦ ବନେଇ ସାରିଲା ପରେ ହିଁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଯିବା।
ହଁ, ହେଲେ ରିୟା ଯିବନି, ସିଏ ଏବେ ରେଷ୍ଟ ନେବା ଦରକାର।
ହଁ ଅପା, ସେଇଟା ତ ଠିକ୍ କଥା। ବିଚାରୀ ହସ୍ପିଟାଲରୁ ବହୁତ କଷ୍ଟ ପାଇକି ଫେରୁଛି, ରେଷ୍ଟ ତ ତାକୁ ନିହାତି ଦରକାର।
ସୁକନ୍ୟା, ସୁକନ୍ୟା,
ଆଜ୍ଞା ମା।
ଦେଖିଲୁ କିଏ ଆସିଛି।
ଆଜ୍ଞା।
ରିୟା, ତମମାନେ ତ ଆସିଲ, ହେଲେ ରିୟା? ରିୟା ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ?
ନାଇଁ, ତାଙ୍କର କିଛି ବି ଅସୁବିଧା ହେଇନି। ଡକ୍ଟର ତାଙ୍କୁ ଆଉ ଗୋଟେ ଦିନ ଅବଜରଭେସନରେ ରଖିବେ ବୋଲି କହିଲେ, ତ ସେଇଥିପାଇଁ।
ତାହେଲେ ପ୍ରସାଦ କିଏ ତିଆରି କରିବ?
ମାମା, ମୁଁ କରିଦେବି।
ମା, ରିୟା ମା ଯଦି ଆସିବେନି ତାହେଲେ ଅନୁମା ଯଦି।
ନା,
ମାମା, ଅନୁ କାହିଁକି ପ୍ରସାଦ ତିଆରି କରିପାରିବେନି?
ମୁଁ ଯାହା କହିଛି ବହୁତ ଭାବିଚିନ୍ତି କହିଛି।
ଅପାଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର ରାଜ। ରିୟା ଏବେ ଏବେ ଠିକ୍ ହେଇଛନ୍ତି, ଆଉ ଯଦି ସେ ଜାଣିବେ ତାଙ୍କ ଅନୁପସ୍ଥିତିରେ ଅପା ଅନୁକୁ ତାଙ୍କ ଅଧିକାର ଦେଇଦେଇଛନ୍ତି, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ତା ଛଡ଼ା ରିୟାର ଯାହା ମାନସିକ ଅବସ୍ଥା, ସେଇଟା କ'ଣ ତୁମେ ଭୁଲି ଯାଉଛ ରାଜ?
ମୋ ମାଆଙ୍କ ସହିତ କଥା ହେଉଛି ନା, ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ।
ରାଜ, ତୁ ବୈଶାଖୀ ଦେବୀଙ୍କୁ କାହିଁକି ଚୁପ୍ କରିଦେଉଛୁ? ସେ ତ ଏକଦମ ଠିକ କଥା କହିଛନ୍ତି। ଅନୁ ବୁଝିଲା ସୁଝିଲା ଝିଅ, ସେ ପରିସ୍ଥିତିକୁ ଠିକ ବୁଝିପାରେ। ମା ଅନୁ, ମୁଁ ଜାଣେ ଏବେ ଯାହା ପରିସ୍ଥିତି ତୁ ଠିକ ବୁଝିପାରୁଥିବୁ।
ଆପଣଙ୍କର ଯଦି ମୋ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ମୁଁ ବା ଆଉ କ'ଣ କହିପାରିବି?
ଅନୁ, ଇଏ ତମେ କ'ଣ କହୁଛ? ତା ଛଡ଼ା ମାମା, ତମେ ନିଜେ ଦେଇଥିବା କଥାକୁ ଆଜି ତମେ ନିଜେ ହିଁ ଭୁଲି ଯାଉଛ। ତମେ କହିଥିଲ ନା ରିୟା ଘରକୁ ଆସିଛନ୍ତି ତ ଠିକ୍ ଅଛି, ହେଲେ ଅନୁ ବି ତମ ପାଇଁ କିଛି କମ୍ ନୁହନ୍ତି।
ଯେତେବେଳେ ଯାହା ଠିକ ଲାଗିଥିଲା ମୁଁ ସେଇଆ କହିଥିଲି ରାଜ।
ହେଲେ ମାମା, ଏବେ ତ କିଛି
ସବୁବେଳେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଡିସିସନ୍ ନିଆଯାଏ ରାଜ।
ଅନୁରାଧା, ଅନୁରାଧା।